ଦଳବଦଳ କରୁଛନ୍ତି ପାରାଦୀପର ପ୍ରାକ୍ତନ ବିଜେଡି ନେତା। ବାଜିଲାଣି ପଞ୍ଚାୟତ ନିର୍ବାଚନର ବିଗୁଲ। ଏଥିସହିତ ଘୋଷଣା ହୋଇଗଲାଣି ନିର୍ବାଚନ ତାରିଖ। ଏନେଇ ପ୍ରମୁଖ ରାଜନୈତିକ ଦଳମାନଙ୍କରେ ଦଳଡିଆଁ କାର୍ଯ୍ୟକ୍ରମ ଦ୍ରୁତଗତିରେ ବୃଦ୍ଧି ପାଇଛି। ପାରାଦୀପ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ଣତା ସହିତ ଦଳବଦଳ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିବା ବେଳେ ବିଜେପି ସର୍ବାଗ୍ରେ ରହିଥିବା ଦେଖିବାକୁ ମିଳିଛି। ପାରାଦୀପ ନିର୍ବାଚନ ମଣ୍ଡଳୀର ପ୍ରମୁଖ ସ୍ଥାନ ହେଉଛି ପାରାଦୀପ ଅଞ୍ଚଳ। ପାରାଦୀପ ଉପକଣ୍ଠରେ ଅବସ୍ଥିତ ପାରାଦୀପଗଡ଼ ଗ୍ରାମ ପଞ୍ଚାୟତ ଏକ ସୁଦୃଢ଼ ପଞ୍ଚାୟତ ଭାବରେ ଗଣାଯାଇଥାଏ। ଏହି ଗ୍ରାମ ପଞ୍ଚାୟତରେ ବିଜେଡି ଶାସନ କରିବା ଦିନଠାରୁ ବିଜେଡି ଦଳର ସମସ୍ତ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥାନ୍ତି। ହେଲେ ଚଳିତ ନିର୍ବାଚନ ପୂର୍ବରୁ ପାରାଦୀପଗଡ଼ ପଞ୍ଚାୟତରେ ବିଜେଡି ଦଳକୁ ଶକ୍ତ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ପୂର୍ବରୁ ବିଜୟୀ ହୋଇଥିବା ପାରାଦୀପଗଡ଼ ପଞ୍ଚାୟତର ବିଜେଡି ଦଳର ଦୁଇ ପୂର୍ବତନ ସରପଞ୍ଚ ଶ୍ରୀମତୀ ସସ୍ମିତା ବେହେରା, ବିଷ୍ଣୁଚରଣ ସାହୁ, ସଂଗଠକ ତଥା ଆଇନଜୀବୀ ସଞ୍ଜୟ ବେହେରା ଓ ବୟୋଜ୍ୟେଷ୍ଠ କର୍ମୀ ବାବାଜୀ ମହାରଥୀ ପ୍ରମୁଖ ବିଜେଡି ଛାଡ଼ି ନିଜର ଶତାଧିକ ସମର୍ଥକମାନଙ୍କ ସହିତ ବିଜେପିରେ ଯୋଗ ଦେଇଛନ୍ତି। ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀ ବାବାଜୀ ମହାରଥୀ କହିଛନ୍ତି ଯେ ଡାକ୍ତର ଦାମୋଦର ରାଉତଙ୍କ ସମୟରେ ସେ ମୋତେ ଖୋଜୁଥିଲେ, କିନ୍ତୁ ତାଙ୍କ ପୁଅ ବିଧାୟକ ହେବା ପରେ ସେ ମୋତେ ଆଉ ପଚାରୁନାହାନ୍ତି। ତେଣୁ ମୁଁ ବିଜେଡି ଛାଡ଼ି ବିଜେପିରେ ଯୋଗଦେଲି। ବିଜେଡି ଦଳର ସମର୍ଥକ ବିଜେପିରେ ସାମିଲ ହେବାକୁ ନେଇ ଆଗାମୀ ଦିନରେ ପାରାଦୀପଗଡ଼ ପଞ୍ଚାୟତରେ ଏକ ବଡ଼ ପରିବର୍ତ୍ତନର ଝଲକ ଦେଖିବାକୁ ମିଳିଛି। ପ୍ରାକ୍ ନିର୍ବାଚନ ପୂର୍ବରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ସ୍ଥାନୀୟ ଜିରୋ ପଏଣ୍ଟ ସ୍ଥିତ ବିଜେପି କାର୍ଯ୍ୟାଳୟରେ ବିଜେପି ଜିଲ୍ଲା ସଭାପତି ଶ୍ରୀ ସତ୍ୟବ୍ରତ ମହାପାତ୍ର, ପୂର୍ବତନ ସାଂସଦ ତଥା ବିଜେପି ଏସ୍ସି ମୋର୍ଚ୍ଚାର ସଭାପତି ଶ୍ରୀ ବିଭୁ ପ୍ରସାଦ ତରାଇ, ସ୍ଥାନୀୟ ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ଉପସ୍ଥିତରେ ଶତାଧିକ ଛାମୁଆ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ପଞ୍ଚାୟତ ନିର୍ବାଚନକୁ ନେଇ ବିଜେପି ତାର ଦଳୀୟ ଶକ୍ତିକୁ ମଜବୁତ କରିବା ଦେଖିବାକୁ ମିଳିଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୟରେ ଏକ ରେକର୍ଡ ହାସଲ କରିବା ନେଇ ବିଜେପି ଜିଲ୍ଲା ସଭାପତି ନିଜର ପ୍ରତିକ୍ରିୟା ରଖିଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ବିଜେପି ତାର ସ୍ଥିତି ମଜବୁତ କରିବା ସହିତ ଏକ ବୃହତ୍ ବିଜୟ ନେଇ ଆଶାବାଦୀ ରହିଥିବା ନେଇ ରାଜ୍ୟ ବିଜେପି ଏସ୍ସି ମୋର୍ଚ୍ଚାର ସଭାପତି ନିଜର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ପାରାଦୀପ ଗଡ଼ ଭଳି ଏକ ଗୁରୁତ୍ୱ ବହନ କରୁଥିବା ପଞ୍ଚାୟତରୁ ଶତାଧିକ ବିଜେଡି କର୍ମୀ ଦଳ ଛାଡ଼ି ବିଜେପିରେ ସାମିଲ ହେବାକୁ ନେଇ ବିଜେପି ନେତାଙ୍କଠାରୁ ଆରମ୍ଭ କରି କର୍ମୀ ମହଲରେ ବେଶ୍ ଉତ୍ସାହ ପରିଲକ୍ଷିତ ହେଉଛି। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।